ପଳେଇଛ। କୁଆଡ଼େ ଗଲା ସେ ଏସଡି? କୁଆଡ଼େ ଗଲା ସେ ଜେଇ?
5 ଦିନ ହେଲାଣି ଏମିତି।
ତମେ କୁଆଡ଼େ ପଳେଇଲ? ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ଏଠି ଛାଡ଼ି ଦେଇ ପଳେଇଛ। ମାନେ କଣ ସରକାରକୁ ବଦନାମ କରିବା ପାଇଁ? ମୁଖ୍ୟମନ୍ତ୍ରୀ ଯୋଉଠି କହିଛନ୍ତି, ବାରମ୍ବାର ବାରମ୍ବାର କହିଛନ୍ତି ହଉଛି ତମେ ହଉଛି ଲାଇନ କାଟିବନି, ତମେ ଏଇଠି କଣ କରୁଛ? ଆମେ ଆସିକି ଦେଖିଲା ବେଳକୁ ଏଠି କେହି ଷ୍ଟାଫ ନାହାନ୍ତି ତମର। କଣ ତମେ ଚଲେଇଛ ଏଠି? ମାନେ ସରକାରକୁ ବଦନାମ କରିବା ପାଇଁ ଚଲେଇଛ? ପାଲା ଚଲେଇଛ ଏଠି? ଜେଇଙ୍କ ଅଫିସ ଦେଖିବେ, ଏପଟେ ଷ୍ଟାଫ ମାନଙ୍କ ଅଫିସ ଦେଖିବେ, ଚିଲ୍ଡ ଏସି ରହୁଛି ହେଲା। ଏପଟେ ଲୋକମାନେ ହଇରାଣ ହଉଛନ୍ତି, ମାନେ ଲାଇନ ପାଇଁ ହତସତ ହଉଛନ୍ତି। କଣ ଏସବୁ ଜିନିଷ? ମାନେ ମୁଖ୍ୟମନ୍ତ୍ରୀ ନିଜେ ଆଦେଶ ଦେଲେ, ଯିଏ ଇଲେକ୍ଟ୍ରିସିଆନ ହଉଛି କି ଯିଏ ଯୋଉ ଇଏ ହଉଛି ଅସୁବିଧା କରିବ, ଆରେଷ୍ଟ ହବ। ମାନେ ତମେ ମୁଖ୍ୟମନ୍ତ୍ରୀଙ୍କୁ ବି ଅବମାନନା କରୁଛ। ମାନେ ଭାରତ ସରକାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି, ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ କି ତମେ ଅବମାନନା କରୁଛ? ତମର ଏତେ ସାହସ କେମିତି? ତମକୁ କିଏ ଦେଲା ଏତେ ସାହସ? ମାନେ ତମେ ସରକାରକୁ ବଦନାମ କରୁଛ ଏଇଟା? ହେଁ, କଣ ଚାହୁଁଛ ତମମାନେ? ଲୋକ ଏତେ ଏତେ ଲୋକ ଅସୁବିଧାରେ ହଉଛି ସମ୍ମୁଖୀନ ହେବେ ତମରି ପାଇଁ କି? ଠିକ ଅଛି, ଆମର ଏ ମା ଶୁଅ ଏଠି, ଶୁଅ ଏଠି। ଏ ପାର ଏଠି, ପାର ଏଠି। ସେ ଶୋଇବେ ତାଙ୍କ ଘରେ, ତାଙ୍କ ଘରେ ଲାଇନ ନାହିଁ, ସେ ଏଠି ଶୋଇବେ। ଏ ପାର ଏଠି, ଏ ବସଣା ପାର, ପାର ଏଠି ଶୋଇବେ, ପାର ଏଠି ଶୋଇବେ। ଆଉ ଏତେ ବଡ ଅଫିସ ତମର, ଗୋଟେ କେହି ମାନେ ଷ୍ଟାଫ ନାହାନ୍ତି ଏଠି? ଝାଡୁ ଦେ, ଝାଡୁ ଦେ। ତମର ଏତେ ବଡ ଅଫିସ, ତମର କେହି ଗୋଟେ ଏଠି ଷ୍ଟାଫ ନାହାନ୍ତି? ଛାଡ଼ି ଦେଇକି ଏତେ ଗୋଟେ ମେସିନାରୀ ତମେ ଛାଡ଼ି ଦେଇକି ପଳେଇଛ। ଏତେ ସାହସ ତମର? ଗଭର୍ଣ୍ଣମେଣ୍ଟଟା କଣ ଭାବୁଛ କି? ବଦନାମ କରିଦବ ଗଭର୍ଣ୍ଣମେଣ୍ଟଟାକୁ ନା କଣ? ଆଁ, ଗଭର୍ଣ୍ଣମେଣ୍ଟ ତମକୁ କହିଲେ, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଲେ, ତା ବାଦ କଣ ତମେ ହଉଛି ମୁଖ୍ୟ ମାନେ କଣ ସରକାରକୁ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରୁଛ ଏଗୁଡ଼ା? ଆଁ, କଣ ତମେ ଚାହୁଁଛ? ତମେ ଯାଇକି ଫୋନ କଲା ବେଳକୁ ଉଠଉନ ଫୋନ, କଣ ତମର ଉଦ୍ଦେଶ୍ୟ? ଏତେ ବଡ, ଏତେ ଗୁଡାଏ କୋଟି କୋଟି ଟଙ୍କାର ମେସିନାରୀ ଏଠି ଲାଗିଛି, ତମର ଗୋଟେ ଷ୍ଟାଫ ନାହାନ୍ତି ଏଠି?